ଯିଏ ନିଜକୁ ବାବା କୁହେ, ଯିଏ ନିଜକୁ କଳ୍କୀ ଅବତାର କୁହେ ଏବଂ ଯାହାର ହିତାହିତ ଜ୍ଞାନ ଭୁଲିକି ସେ ନିଜେ ତୁଳସୀ ଉପରେ ବସେ ବା ତୁଳସୀ ଗୋଡ଼ରେ ରଖେ, ତାକୁ ମାଟି ତ କମ ପଡ଼ିଗଲା, ତାକୁ ମାରିକି କରିବା ଦରକାର ଥିଲା।
ଜାଗାରେ ଯୋଉ ଶ୍ରୀ ଲେଖାଯାଇଛି, ସେ ଶ୍ରୀ ଏକ ଉଚ୍ଚା ନାଁ, ଶ୍ରୀ କୃଷ୍ଣ କୁହାଯାଏ, ଶ୍ରୀ ରାମଚନ୍ଦ୍ର କୁହାଯାଏ। ସେଥିପାଇଁ ଏଇ ଯୋଉଠି ଏକ ବିବାଦୀୟ ଆଶ୍ରମ, ସେଠି ଶ୍ରୀ ନାଁ ରହିବାର ଆବଶ୍ୟକତା ନାହିଁ। ସେଥିପାଇଁ ଶ୍ରୀ ଉପରେ ଏମିତି ମାଟି ବୋଳି ଦେଇଛନ୍ତି କିଛି ସାମାଜିକ କର୍ମୀମାନେ। ଆପଣ ଦେଖୁଛନ୍ତି ଏ ଦୃଶ୍ୟ। ଗତ କିଛି ଦିନ ପୂର୍ବରୁ ଆପଣ ଏଇଠି ପ୍ରବେଶ କରିପାରିବେ ନାହିଁ, ଏଠି ପ୍ରବେଶ ପାଇଁ ଅନୁମତି ନଥିଲା, ବାହାର ଲୋକ କେହି ଆସିପାରିବେ ନାହିଁ, କେବଳ କିଛି ନିର୍ଦ୍ଦିଷ୍ଟ ଲୋକ ୟା ଭିତରକୁ ଆସିପାରିବେ। କିନ୍ତୁ ଏବେ ପରିସ୍ଥିତି ଏମିତି ହେଇଛି, ଏଠି ପୁଲିସର ଟିମ୍ ଏଠି ଜଗି ରହିଛନ୍ତି। କୌଣସି ଅପ୍ରୀତିକର ପରିସ୍ଥିତି ଯେମିତି ନ ହଉ, ତାହାର ମଧ୍ୟ ତର୍ଜମା କରିବା ପାଇଁ ଆସିଛନ୍ତି କି ଏଠି କଣ ହବ। ତଦନ୍ତ ପ୍ରକ୍ରିୟା ମଧ୍ୟ ଆଗେଇଛି। ଯିଏ ବିଡିଏ ତା ସହିତ ତହସିଲର ଟିମ୍ ମଧ୍ୟ ଆସିଛନ୍ତି, ଏଠି ମାପଚୁପ କରିଛନ୍ତି। ପ୍ରାଥମିକ ତଦନ୍ତରୁ ଯାହା ଜଣାପଡ଼ିଛି ବୋଲି ଯାହା ଅଧିକାରୀଙ୍କ କହିବା କଥା କି କିଭଳି ଭାବରେ ଏଇଠି କିଏ ଜମି କିଣିଥିଲା, ଜମି କାହାର ନା ଜମି ଜବରଦଖଲ, ସରକାରୀ ଜମି, ଯଦି ସରକାରୀ ଜମି ହେଇଥିବ ତାକୁ ଉଚ୍ଛେଦ କରାଯିବ ବୋଲିକି ମଧ୍ୟ ଅଧିକାରୀ କହିଛନ୍ତି, ଯିଏ ର ବରିଷ୍ଠ ଅଧିକାରୀ, ପ୍ରଶାସନିକ ଅଧିକାରୀ କହିଛନ୍ତି। ତେବେ କଥାଟି ଆସୁଛି, ଏଇ ଯୋଉ ଜାଗା, ଏଇ ଜାଗାରେ ପାଖାପାଖି 15ରୁ 16 ବର୍ଷ ଧରିକି ଏଇଠି ଆଶ୍ରମ ଚାଲିଥିଲା। ଆଶ୍ରମ ଉପରେ କାହାରି ନଜର ନଥିଲା। ଆଉ ଇଏ ନଜର କଥା ଯେତେବେଳେ ଆମେ ଦେଖୁଛୁ କି ଅନେକ ବାର ଯେତେବେଳେ ଲୋକ ଏଇ ଜାଗାକୁ ଆସୁଥିଲେ, ଲୋକ ଯାଉଥିଲେ, ଆଉ ସେଇ ସମୟରେ ଏଠି କାହାର କେମିତି ନଜର ପଡ଼ିନଥିଲା, କାରଣ ପାଖାପାଖି 16ରୁ 17 ବର୍ଷ ଧରିକି ଏଠି ଆଶ୍ରମ ଚାଲିଛି, ଲୋକ ଆସୁଥିଲେ, ପ୍ରବଚନ ଚାଲିଥିଲା, ଲୋକଙ୍କର ସମସ୍ୟା ସମାଧାନ କରିବା ପାଇଁ ଜଣେ କଳ୍କୀ ଅବତାର ହେଇକି ବସୁଥିଲେ, ଜଣେ ବାଳକ ସେ କଳ୍କୀ ଅବତାର ହେଇଥିଲେ। ଆଉ ସେ ସେଇ ସମୟରେ ଏମିତି ଏଠି। ଆଜ୍ଞା, ଆପଣ ମାଟି ବୋଳୁଛନ୍ତି ଶ୍ରୀ ଉପରେ କାହିଁକି? ଇଏ କାରଣ କଣ, କୋଉଥିପାଇଁ?
ଯିଏ ନିଜକୁ ବାବା କୁହେ, ଯିଏ ନିଜକୁ କଳ୍କୀ ଅବତାର କୁହେ ଏବଂ ଯାହାର ହିତାହିତ ଜ୍ଞାନ ଭୁଲିକି ସେ ନିଜେ ତୁଳସୀ ଉପରେ ବସେ ବା ତୁଳସୀ ଗୋଡ଼ରେ ରଖେ, ତାକୁ ମାଟି ତ କମ ପଡ଼ିଗଲା, ତାକୁ ମାରିକି କରିବା ଦରକାର ଥିଲା।
ଇଏ ବାପ ପୁଅ ଦି ଜଣ ଏଇଠି କରୁଥିଲେ, ବାପା ପ୍ରବଚନ ଦଉଥିଲା, ପୁଅ କଳ୍କୀ ଅବତାରରେ ଥିଲେ।
ଆମେ ଅଳ୍ପ କିଛି ଝଲକ ଦେଖିଛୁ, ପ୍ରବଚନ ଶୁଣି ନାହୁଁ। ଖାଲି ତୁଳସୀ ଦେଖିକି ଆମେ ଗର୍ଜନ ଆରମ୍ଭ କରିଛୁ। ପ୍ରବଚନ ପରେ ଦେଖିବୁ ଯାଇକି ଏବଂ ଅଲଗା ଅଲଗା ଡାଏରୀ ଅଛି ଦେଖିବୁ। କିନ୍ତୁ ଏହା ଉପରେ ଆମେ ବିରୋଧ କରୁଛୁ, ୟାକୁ ନିନ୍ଦା କରୁଛୁ, ୟାକୁ ପୁରା ଭାବରେ ଧୂଳିସାତ କରିବା ପାଇଁ ଆଜିର ପଦକ୍ଷେପ, ମାଟିରେ ମିଶେଇବା ପାଇଁ ମାଟି ବୋଳିଛୁ।
ଇଏ ତଦନ୍ତ ହେଲେ ଆହୁରି କଥା ସାମ୍ନାକୁ ଆସିବ।
ନିହାତି ଭାବରେ ଇଏ ତଦନ୍ତ ପରିସରଭୁକ୍ତ ହେବା ଦରକାର ଏବଂ ତଦନ୍ତ ତଦନ୍ତରେ ନ ରହୁ, ୟାକୁ ପର୍ଦ୍ଦାଫାଶ ହଉ, ଏହା ଆମର ଅନୁରୋଧ।